ଆମେ ଅରଣ୍ୟ ମଧ୍ୟରେ ଚଳିପାରିବା ନାହିଁ ଭାଇ। ଆପଣ ଚିନ୍ତା ଶୂନ୍ୟ ହୋଇ ଏ ବୃକ୍ଷ ମୂଳେ କିଛି ସମୟ କରନ୍ତୁ ବିଶ୍ରାମ। ମୁଁ ଧନୁର୍ବାଣ ଧରି ଜଗି ରହୁଛି ଭାଇ।
ତେବେ ଚାଲ ସୀତେ, ଏଇ ବୃକ୍ଷ ମୂଳରେ ଆମେ କିଛି ସମୟ କରିବା ବିଶ୍ରାମ, ତାପରେ ଅନ୍ୟ ପଥେ ଚାଲିଯିବା ଆମେ।
ତେଣେ ଶିକାରୀ ଶିକାର ଅନୁସନ୍ଧାନ କରୁଛି, ଏଣେ ଶିକାର ବଳେ ଆସି ଶିକାରୀ ଜାଲରେ ପଡ଼ିଛି। ଭାଗ୍ୟ ତାଜା। ବହୁଦିନ ହେଲା ନର ମାଂସ ପାଇପାରିନଥିଲି, ଆଜି ଗିଳିବାର ସୁବର୍ଣ୍ଣ ସୁଯୋଗ।
ନିସ୍ତବ୍ଧ କରିଦେଉଛି। ଜଣା ପଡ଼େ, ଜଣା ପଡ଼େ, ନିଶ୍ଚୟ ହିଁ ବଳ ନିଶାଚର। କି ଭୟଙ୍କର ମୂର୍ତ୍ତି! ଲକ୍ଷ୍ମଣ, ଲକ୍ଷ୍ମଣ, କି ରକ୍ଷା ପାଇବା ଏ ବାବଦରେ ମୁଁ କରୁ।
ଆପଣ ଚିନ୍ତା ଶୂନ୍ୟ ହୋଇ କରନ୍ତୁ ବିଶ୍ରାମ। ଏଇ କ୍ଷଣି ରାକ୍ଷସକୁ କରୁଛି ବିନାଶ।
ମୁଁ ପ୍ରଥମେ ଯାହା ଭାବିଥିଲି ତାହା ଠିକ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯୋଉ ନାରୀଟି ଅଛି, ଇଏ କଣ ରତି ଦେବୀ? ଯାହା ହେଉନା କାହିଁକି, ଆଗ ଏ ଦି ଜଣକୁ ମାରେ ମୁଁ ମୋର ହୃଦୟ ବନିକୁ ଶାନ୍ତ।
ନିର୍ମମ ନିଶାଚର, ପାପ ମୁଖେ କି ଆସିଲୁ ଆସି?
ଏ ତୁର ନିର୍ଭୀକ।
ଜାଣି ନାହିଁ ପରାକ୍ରମ ମୋର। ଏଇ ହସ୍ତରେ ଥିବା ଯେ କାଣ୍ଡ କୋଦଣ୍ଡ ମୋହରି, ତୋହ ପରି ସହସ୍ର ଦାନବକୁ ମୁଁ ପ୍ରେତପୁରୀକି ପଠାଇ ଦେଇପାରେ। ସାମାନ୍ୟ ରାକ୍ଷସ ହୋଇ ସିଂହ ସଙ୍ଗେ କରୁଅଛୁ ଖେଳ।
ହାସ୍ୟ ଲାଗେ ଶୁଣି ତୋର। ତୁ ପୁଣି ମତେ ହତ୍ୟା କରିବୁ? ଆଗ ତୋତେ ମାରି ମୋର ହୃଦୟ ବନିକୁ ଶାନ୍ତ କରିବି।
ଏତେ ଦୂର ଶକ୍ତି ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆରେ ଶଠ ଲମ୍ପଟ ସୁର। ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆରେ ଶଠ ଲମ୍ପଟ ସୁର। ପରନାରୀ ଠାରେ ପାପ ଆଶା କରୁ, ପରନାରୀ ଠାରେ ପାପ ଆଶା କରୁ, ଭିକ୍ଷା ଜନମ ତୋହରେ, ଆରେ ଶଠ ଲମ୍ପଟ ସୁର। ଏ ନିର୍ବୁଦ୍ଧ ରାକ୍ଷସ, ତେଣେ ଜନ୍ତୁପତି ପୋଛିଣ ଦେଲାଣି ପାଞ୍ଜିରୁ ନାମ ତୋହର। ତେଣେ ଜନ୍ତୁପତି ପୋଛିଣ ଦେଲାଣି ପାଞ୍ଜିରୁ ନାମ ତୋହର। ନୋହିଲେ କି ତୁହି ଦ୍ୱନ୍ଦ୍ୱର ବନ୍ଧୁ, ନୋହିଲେ କି ତୁହି ଦ୍ୱନ୍ଦ୍ୱର ବନ୍ଧୁ, ଆସିଲା ମୋର ସଙ୍ଗରେ, ଆରେ ଶଠ ଲମ୍ପଟ ସୁର।
ଆରେ ନିର୍ବୁଦ୍ଧ ରାକ୍ଷସ, ମୃତ୍ୟୁ ଯେ ତୋହର ହେଲା ସନ୍ନିକଟ, ନଚେତ୍ ଆସିଥାନ୍ତୁ ରାମ ସଙ୍ଗେ କରିବାକୁ ରଣ।
କଣ କହିଲୁ? ତୁ ମୋ ସହିତ ଯୁଦ୍ଧ କରିବୁ? ରେ ରେ ମେଞ୍ଚଡ଼ ବାଳକ, ଏତେ ଶକ୍ତି ଦେଖାଉଛୁ ତୁ। ତୁ ନୀରବ ଥିବାରୁ ତୋ ପ୍ରତି ମୋର କିଞ୍ଚିତ ଦୟା ଜାତ। ଆଗ ତୋତେ ଗ୍ରାସ କରିବେ, ତାପରେ ତୋ ଭାଇକୁ।
ଆରେ ରାକ୍ଷସ, ଦେଖି ନିଅ ଥରେ ଏହି ବାଳକର ପରାକ୍ରମ କେତେ। ଆରେ ରେ ରାକ୍ଷସ, ହେଲୁ ତୁ ବିନାଶ, କାଳକୂଟ ବିଷ ଗ୍ରାସ କଲୁ। ଆରେ ରେ ରାକ୍ଷସ, ହେଲୁ ତୁ ବିନାଶ, କାଳକୂଟ ବିଷ ଗ୍ରାସ କଲୁ। ଖର୍ବ ହୋଇ ତୁହି ମନେ ଗର୍ବ ବହି ସଂସାରରେ ଆଶା ବଳାଇଲୁ। ଥାଉ ଥାଉ ରଣ ନ କରିବାରଣ, ଶରଣ ନେଲୁ ତୁ ସମନ ଶରଣ। ଥାଉ ଥାଉ ରଣ ନ କରିବାରଣ, ଶରଣ ନେଲୁ ତୁ ସମନ ଶରଣ। ନହି ଖଣ୍ଡିକାରେ ନ ଜାଣି ମନ୍ତରେ ଗୁପ୍ତ ପଦରେ ତୁ ଆଶା ଦେଲୁ। ନହି ଖଣ୍ଡିକାରେ ନ ଜାଣି ମନ୍ତରେ ଗୁପ୍ତ ପଦରେ ତୁ ଆଶା ଦେଲୁ। ଯଦି ତୋର ପ୍ରାଣ ଆଶା ନିଶାଚର, ପଳା ପଳା ଶୀଘ୍ର ଏଥୁରେ ପାମର। ଯଦି ତୋର ପ୍ରାଣେ ଆଶା ନିଶାଚର, ପଳା ପଳା ଶୀଘ୍ର ଏଥୁରେ ପାମର।
କଣ କହିଲୁ? ମତେ ମାରି ଏ ବନ ଜୀବମାନଙ୍କର ଦୁଃଖ ଦୂର କରିବ? ମୂଷିକ ହୋଇନ ମାର୍ଜାର ସଙ୍ଗେ କରୁଛ ବିବାଦ। ପଳା ଶୀଘ୍ର, ବଞ୍ଚିବାକୁ ଆଶାରେ ମାନବ। ଆରେ ଦୁର୍ମତି, କି ଦେଖାଉ ଶକ୍ତି, ଆସିଣ ବିରାଉଧ କରେ। ଆରେ ଥିଲେ ଛଡ଼କେ ଥୋପିବି ଗର୍ଭକୁ, ରଖିବେ କି ଦେବା ସୁର ନରେ। ଜାଣି ନାହୁଁ ମୋ ଶକ୍ତି, ମୋ ହସ୍ତରୁ ତୋର
ନାହିଁ ମୁକ୍ତିରେ, ଜାଣୁ ନାହୁଁ ମୋ ଶକ୍ତି।
ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରେ ଉଡୁଛି ମୋହର କୀର୍ତ୍ତି। ଏହି ବନସ୍ଥଳେ ଜଳ ଜୀବ ଗଣ ପଳତି କରିନ ମତେ ଭୀତି, ତୁହି ଛାର ଯତେ। ମନେ ଆସି ଅଛୁ ମନେ ମାଟିରେ,
ତୁହି ସାର ଯତି।
ଏ ଜଟାଧାରୀ, ମୋର ବକ୍ଷକୁ ଯିବାକୁ ପ୍ରସ୍ତୁତ ହୁଅ।
ତୁମେ କୌଣସି ଭୟ କରନି ପତି, ଏଇ ରାକ୍ଷସ କରୁଛି ବିନାଶ। ଲକ୍ଷ୍ମଣ, ଶୁଣ, ଆମେ ଦୁଇ ଜଣ ତାର କେଶ ଧରି ଝୁଲି ପଡ଼ିବା। ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ରାକ୍ଷସ ହୋଇବ ବିନାଶ। ଆରମ୍ଭ ଲକ୍ଷ୍ମଣ।
ଏ କ୍ଷଣି ମୋ ପ୍ରାଣ ଚାଲିଯିବ। ପ୍ରଭୁ, ମୁଁ ଆପଣଙ୍କ ଆଗରେ ଗୋଟେ ଦୁଃଖ ପ୍ରକାଶ କରିବି ପ୍ରଭୁ, ଗୋଟେ ଦୁଃଖ ପ୍ରକାଶ କରିବି। ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ରାକ୍ଷସ ଯୋନିରେ ଜନ୍ମ ଗ୍ରହଣ କରିବୁ। ହେଲେ ପ୍ରଭୁ, ମୋର ଗୋଟିଏ ଅନୁରୋଧ ପ୍ରଭୁ, ଗୋଟେ ଗୋଟିଏ ଗର୍ତ୍ତ ଖୋଳି ମତେ ପୋତି ଦିଅନ୍ତୁ ପ୍ରଭୁ, ମତେ ପୋତି ଦିଅନ୍ତୁ।
ଲକ୍ଷ୍ମଣ, ଗୋଟେ ଗର୍ତ୍ତ ଖୋଳ, ନଚେତ ଏ ରାକ୍ଷସ ମରିବ ନାହିଁ ଯେ।
ପ୍ରଭୁଙ୍କ ଆଜ୍ଞା ମାନି ଲକ୍ଷ୍ମଣ ଗଲେ। ପ୍ରଭୁଙ୍କ ଆଜ୍ଞା ମାନି ଲକ୍ଷ୍ମଣ ଗଲେ। ସରମୁନରେ ଏକ ଗର୍ତ୍ତ ଖୋଳିଲେ, ଗର୍ତ୍ତ ଖୋଳିଲେ। ଗର୍ତ୍ତ ଖୋଳି ସାରିଣ ବୀର ଲକ୍ଷ୍ମଣ। ରାକ୍ଷସ ଶବ ପାଶେ ମିଳିତ କ୍ଷଣ ଶବର ହସ୍ତ ପଦ ଦୁହିଁ ଧରିଲେ। ଗର୍ତ୍ତ ମଧ୍ୟରେ ତାହାକୁ ପକାଇଲେ, ପକାଇଲେ। ମାଟିରେ ପୋତି ଦେଲେ ବୀର ଲକ୍ଷ୍ମଣ। ବୋଲେ ଅନଙ୍ଗ ତୋଷ ହୋଇଲେ ରାମ ହି, ହୋଇଲେ ରାମ।
ଦେଖିଲେ ସୀତା, ତୁମେ ସେ ରାକ୍ଷସ ଦେଖି ପୁରା ମନ ଭୟ କରୁଥିଲ। ଦେଖ କିପରି ମହାଶାନ୍ତିରେ ସେ ଶୟନ କରିଛି। ଆସ ସୀତା, ଆସ ଲକ୍ଷ୍ମଣ ସ୍ନାନ ସାରି ଫଳମୂଳ କରିବା ବ୍ୟଞ୍ଜନ।